ପୁଣି ବଡ଼ ବିମାନ ଦୁର୍ଘଟଣା। ମଝି ଆକାଶରେ ହଲିଲା ଏୟାରକ୍ରାଫ୍ଟ, ସିଧା ସହର ମଝିକୁ ଖସି ପଡ଼ିଲା। ପୋଖରୀକୁ ଖସିଲା ବିମାନ, ପାଇଲଟଙ୍କ ମୁଣ୍ଡ କଲାନି କାମ। ଟ୍ରେନିଂ ବେଳେ ସେନା ବିମାନ ହେଲା ଦୁର୍ଘଟଣାଗ୍ରସ୍ତ। ଛାତ୍ର ଦେଖାଇଲେ ସାହସିକତା, ପାଇଲଟକୁ ବଞ୍ଚାଇଦେଲେ। ପାଣି ଭିତରକୁ ଡେଇଁ ବିମାନରୁ ତିନି ଜଣଙ୍କୁ ଟାଣି ଆଣିଲେ। ହଁ ଦର୍ଶକ ବନ୍ଧୁ, ପୁଣି ଘଟିଛି ବଡ଼ ବିମାନ ଦୁର୍ଘଟଣା। ମଝି ଆକାଶରେ ହଠାତ୍ ହଲିଲା ଏୟାରକ୍ରାଫ୍ଟ, ଆଉ ସିଧା ସହର ମଝିକୁ ଖସି ପଡ଼ିଲା ବିମାନ। ଭଗବାନଙ୍କ କୃପାରୁ ସହର ମଝିରେ ନ ପଡ଼ି ପୋଖରୀକୁ ଖସି ପଡ଼ିଛି। ନହେଲେ ସହର ମଝିରେ ପଡ଼ିଥିଲେ କ'ଣ ଯେ ଅଘଟଣ ଘଟିଥାନ୍ତା, ତାହା କହିବା ଅସମ୍ଭବ। ମଝି ଆକାଶରୁ ହଠାତ୍ ସହର ମଝିରେ ଥିବା ପୋଖରୀକୁ ଖସି ପଡ଼ିଲା ବିମାନ। ଟ୍ରେନିଂ ବେଳେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏତିକି ବେଳେ ନିକଟରେ ଥିବା ଛାତ୍ର ଦେଖାଇଲେ ସାହସିକତା। ଜଣକ ପରେ ଜଣେ ପୋଖରୀ ଭିତରକୁ ଡେଇଁଲେ, ଆଉ ବିମାନ ଭିତରୁ ଜୀବନ ବିକଳେ ତିନି ଜଣକୁ ଟାଣି ଆଣିଲେ। ନିଜ ଜୀବନକୁ ବାଜିରେ ଲଗାଇ ପାଇଲଟଙ୍କ ଜୀବନ ବଞ୍ଚାଇଛନ୍ତି, ଯାହାକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। ଭାରତୀୟ ବାୟୁସେନାର ଏକ ପ୍ରଶିକ୍ଷଣ ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ଆଉ ଏକ ପୋଖରୀ ମଧ୍ୟରେ ଖସି ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ ବିମାନ ଭିତରେ କେତେ ଜଣ ଯାତ୍ରୀ ଥିଲେ ଆଉ ଯାତ୍ରୀଙ୍କ ଅବସ୍ଥା କ'ଣ ହେଉଛି। ଆଉ ବଡ଼ କଥା ଆମେ କହି ରଖିବାକୁ ଚାହୁଁଛୁ, ବିମାନ ଭିତରେ ଥିଲେ ପାଇଲଟ। ବାୟୁସେନାର ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଖରୀରେ ଖସି ପଡ଼ିଛି ବିମାନ। ପାଇଲଟଙ୍କ ଜୀବନ ବଞ୍ଚାଇ ଦେଲେ ସାହସୀ ଛାତ୍ର। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ଗୌରବର ବିଷୟ ହେଉଛି ଯେ ସେଠାରେ ଉପସ୍ଥିତ ଥିବା କିଛି ସ୍ଥାନୀୟ ଛାତ୍ରଙ୍କ ସାହସିକତା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏଭଳି ଏକ ବଡ଼ ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତୀୟ ବାୟୁସେନାର ଏକ ପ୍ରଶିକ୍ଷଣ ବିମାନ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ପୋଖରୀ ମଧ୍ୟକୁ ଖସି ପଡ଼ିଛି। ଆଉ ଦୁର୍ଘଟଣାସ୍ଥଳରେ ଥିବା ସ୍ଥାନୀୟ ଛାତ୍ରମାନେ ଦେଖାଇଛନ୍ତି ସାହସିକତା। ନିଜ ଜୀବନକୁ ପାଣି ଛଡ଼ାଇ ଏହି ଛାତ୍ରମାନେ ପୋଖରୀ ମଧ୍ୟକୁ ଡେଇଁ ତିନି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ସୂଚନା ମୁତାବକ ବିମାନରେ ଦୁଇ ପାଇଲଟ ଉପସ୍ଥିତ ଥିଲେ। ଖବର ପାଇବା ମାତ୍ରେ ବାୟୁସେନାର ଏକ ଟିମ୍ ଏବଂ ଉଦ୍ଧାରକାରୀ ଦଳ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ଘଟଣାସ୍ଥଳରେ। ପାଇଲଟକୁ ତୁରନ୍ତ ସାମରିକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବାୟୁସେନା ଅଧିକାରୀମାନେ ଛାତ୍ରମାନଙ୍କ ଏହିଭଳି ନିସ୍ୱାର୍ଥପର ସେବା ଏବଂ ସାହସିକତାକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେମାନେ କହିଛନ୍ତି ଯେ ଯଦି ସଠିକ୍ ସମୟରେ ଏହି ପିଲାମାନେ ପାଇଲଟକୁ ବାହାର କରିନଥାନ୍ତେ, ତେବେ ପରିସ୍ଥିତି ଅଧିକ ଗମ୍ଭୀର ହୋଇଥାନ୍ତା। ପ୍ରୟାଗରାଜରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନିଂ ବେଳେ ବାୟୁସେନାର ଏକ ବିମାନ ଖସି ପଡ଼ିଛି ପୋଖରୀ ମଧ୍ୟରେ। ଏୟାରକ୍ରାଫ୍ଟ ହଠାତ୍ ମଝି ଆକାଶରେ ହଲିବାକୁ ଆରମ୍ଭ କରିଥିଲା, ଆଉ ଏହାପରେ ସହର ମଝିରେ ଥିବା ପୋଖରୀକୁ ଖସି ପଡ଼ିଛି ବିମାନ। ତେବେ ଏହି ବିମାନଟି କେପି କଲେଜ ପଛରେ ଥିବା ପୋଖରୀରେ ଖସି ପଡ଼ିଥିଲା, ଆଉ ଯାହାଫଳରେ ସ୍ଥାନୀୟ ଲୋକେ ଏ ଘଟଣା ବିଷୟରେ ପୋଲିସ ଓ ପ୍ରଶାସନକୁ ସୂଚନା ଦେଇଥିଲେ। ଏହାପରେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଛାତ୍ରମାନେ ଦେଖାଇଛନ୍ତି ସାହସିକତା। ପୋଖରୀ ଭିତରକୁ ଡେଇଁ ତିନି ଜଣଙ୍କୁ ଉଦ୍ଧାର କରିଛନ୍ତି, ଆଉ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। Bureau report, Odisha Bhaskar.